Hi everyone, welcome back to my channel. ସମସ୍ତଙ୍କୁ ନମସ୍କାର କରୁଛି ଆଜିର ଏହି ପ୍ରସଙ୍ଗକୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS ସୁପରଭାଇଜରକୁ ନେଇକି ଯେଉଁ ପ୍ରସଙ୍ଗ ଉଠିଥିଲା ଆଗାମୀ ଦିନରେ, ବା ଆମେ କହିପାରିବା ଆମେ ଯାହା ପ୍ରୋଟେଷ୍ଟ କରିଥିଲେ, କେଉଁ ରିଗାର୍ଡ଼ିଂରେ କରିଥିଲେ ନା ଆମର ରି ଏକ୍ଜାମ୍ ପାଇଁ କରିଥିଲେ। କିନ୍ତୁ ୟା ଉପରେ କେହି ବି ମତଦାନ ରଖିନାହାନ୍ତି କି ତୁମର RI exam cancel ହେବ କି ନାହିଁ, ତୁମର ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି ଯାହା ଅପଡ଼େଟ୍ ଥିଲା ସେଟା ଆଉ ଥରେ ଆସିବ କି ନାହିଁ, କେହି କିଛି କ୍ଲିୟରାନ୍ସ ଦେଇନାହାନ୍ତି। ଏଥିରେ ଖାଲି ପ୍ରୋଟେଷ୍ଟ ସମୟରେ ସେମାନେ କହିଥିଲେ କି ପ୍ରୋଟେଷ୍ଟ ଏଇଠୁ ବନ୍ଦ କରନ୍ତୁ, ଆମେ କାଲି 2ଟା ସୁଦ୍ଧା ବା 18 7 ତାରିଖ ଦିନ ପ୍ରୋଟେଷ୍ଟ ଥିଲା, ସେଇ 8 ତାରିଖ ପାଇଁ କହିଥିଲେ କି 2ଟା ସୁଦ୍ଧା ଆମେ ଅଫିସିଆଲି ଯାହା ଦେବା କଥା ଆପଣମାନଙ୍କୁ ଦେବୁ। ତ କଥା ଉଠୁଛି କି ଆମେମାନେ ବହୁତ ଦିନ ହେଲା ୱେଟ୍ କରି ଆସିଲେ, 2ଟା ପରେ ବି ଆମେ ୱେଟ୍ କରିଥିଲେ। ଏମିତିକି ନାହିଁ କି ଖାଲି ସେଇ ଦିନ 2ଟା, ଆମେ 8 ତାରିଖ ଦିନ 2ଟା, 9 ତାରିଖ ଦିନ 2ଟା, 10 ତାରିଖ ଦିନ 2ଟା, 11ରେ 2ଟା, 12ରେ 2ଟା, 13 ତାରିଖ ଦିନ 2ଟା, ଆଜି ହେଲାଣି 14 ତାରିଖ। ତ ଆପଣମାନେ କୁହନ୍ତୁ, ଆଉ କେତେ ଦିନ ୱେଟ୍ କରିବା? ଏଠି କଥା ଉଠୁଛି କି ଆମେ ସବୁବେଳେ ଖାଲି ୱେଟ୍ ହିଁ କରିପାରୁଛନ୍ତି, ଆମ ହାତରେ ଆଉ କିଛି ଉପାୟ ନାହିଁ, ଆମ ହାତ ଖାଲି ହାତ। କଥା ହେଉଛି କି ସେମାନେ କିଛି ଶୁଣୁନାହାନ୍ତି, କିନ୍ତୁ କିଛି ଜଣ ଏଥିରେ ଅଛନ୍ତି, ଆମେ ଯଦି କହିବା ମାନେ ଷ୍ଟୁଡେଣ୍ଟ ତ ନୁହନ୍ତି ସେମାନେ, କାରଣ ଏକ୍ଜାମ୍ ଦେଇନାହାନ୍ତି, କିନ୍ତୁ ତାଙ୍କର ଲକ୍ଷ୍ୟ ହେଉଛି ଖାଲି ଏଇ ଗୋଟେ ଜିନିଷକୁ ଖାଲି ବାର ବାର ଦୋହରେଇକି ଖାଲି ହାଇଲାଇଟ୍ ହେବା ପାଇଁ। ଆକ୍ଚୁଆଲି ଷ୍ଟୁଡେଣ୍ଟ ମାନେ କ'ଣ ଚାହୁଁଛନ୍ତି ସେ ଉପରେ କେହି ନଜର ଦେଉନାହାନ୍ତି। ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି କି ଯଦି ପ୍ରୋଟେଷ୍ଟଟା କରୁଛୁ ଆମେ ରେଜଲ୍ଟ ନେଇକି ଆସିବୁ, ସେଠୁ କ'ଣ ସେଟା ହେଉଛି ପଜିଟିଭ୍ କି ନେଗେଟିଭ୍ ସେଇଠି ଫାଇନାଲ୍ ହେବ ସାଙ୍ଗେ ସାଙ୍ଗେ। କିନ୍ତୁ ୟା ଉପରେ କେହି ଲକ୍ଷ୍ୟ ଦେଉନାହାନ୍ତି। ଯାଉଛନ୍ତି, ଗଲା ପରେ ପ୍ରୋଟେଷ୍ଟ କଲା ପରେ ଯାହା ବି ସେମାନେ କହିଦେଉଛନ୍ତି କିଛି ଜଣ, ତାଙ୍କର ତ ହାଇଲାଇଟ୍ ହେଇଗଲେ ଆମେ ପଳେଇ ଯିବା। ତାମାନେ ପିଲା ଯେଉଁମାନେ, ମୋର ଆଜିର ଭିଡ଼ିଓ ବନାଇବାର ଏଇ ହେଉଛି ଉଦ୍ଦେଶ୍ୟ କି ପିଲା ଯେଉଁମାନେ କମେଣ୍ଟରେ ଖାଲି ସମସ୍ତଙ୍କ କମେଣ୍ଟରେ ଆସିକି କହିଦେଉଛ ନା, ଡିମୋଟିଭ୍ କରିଦେଉଛ, ଆମେ ଏମିତି କରିଦେବା, ଆମେ ସେମିତି କରିଦେବା। ଆରେ ତୁମର ବା ସେତିକି ହିମ୍ମତ ନାହିଁ, ତୁମର ସେତିକି ଦିମାଗ ନାହିଁ। ଖାଲି କମେଣ୍ଟରେ କହିଦେଲେ ଡିମୋଟିଭ୍ କରିଦେଉଛ, ସେଇଟା ସଲ୍ୟୁସନ୍ ନୁହେଁ। ସଲ୍ୟୁସନ୍ ହେଉଛି ଷ୍ଟୁଡେଣ୍ଟ ମାନେ ଏକାଠି ହେଇକି ଯଦି ଷ୍ଟୁଡେଣ୍ଟ ମାନେ ଡିସିସନ୍ ନେଇପାରୁଛନ୍ତି, ସେଇଟା ସବୁଠାରୁ ବେଟର୍ ହେବ। କିନ୍ତୁ ଆପଣମାନେ ଷ୍ଟୁଡେଣ୍ଟ ମାନେ ଖାଲି କମେଣ୍ଟ କରିଦେବେ ଆସିକି, ଖାଲି ଫାଲତୁ କମେଣ୍ଟ, ଯେଉଁଟାକି ତୁମର ବୁଦ୍ଧି ସୁଦ୍ଧି ନଥିବ ଯାହାର, ସେ ଏଇଭଳିଆ ଫାଲତୁ। ଭଲ ପିଲା ଯିଏ ସେ ଠିକ୍ ବୁଝିଥିବେ କି ଠିକ୍ କହୁଛନ୍ତି ବୋଲି କହିବେ। ଫାଲତୁ କମେଣ୍ଟ ଯେଉଁମାନେ କରୁଛନ୍ତି, ମୋ ଭିଡ଼ିଓରେ ଖାଲି ନୁହେଁ, ବହୁତ ସାରା ଭିଡ଼ିଓରେ ମୁଁ ଦେଖିଛି ଫାଲତୁ କମେଣ୍ଟ। ମାନେ ତୁମେମାନେ କ'ଣ ନିଜକୁ ଭାବ, ତୁମେମାନେ ବୁଝିପାରୁନ ବୋଧେ। ତୁମେମାନେ କମେଣ୍ଟରେ ଖାଲି ଗାଳି ଦେଲେ କି କାହାକୁ ଇଏ କଲେ ତୁମେମାନେ କେବେ ମଣିଷ ହେଇଯିବନି ନା ତୁମର କେବେ ବୁଦ୍ଧି ଆସିବନି। ବୁଦ୍ଧିଟା ସେତେବେଳେ ଆସିବ ଯେତେବେଳେ ତୁମେ ଦିମାଗଟା ଠିକ୍ ଲଗେଇବ, କିଏ କ'ଣ କରୁଛି କ'ଣ ନାହିଁ। ଓକେ, କଥା ରହିଲା ତାକୁ ନେଇକି ତୁମେ ଯେଉଁ ଷ୍ଟୁଡେଣ୍ଟ ବା ଆମେ ଯେଉଁ ଷ୍ଟୁଡେଣ୍ଟ ଏକାଠି ହେବା, ଏକାଠି ହେଲେ ଆମ ଭିତରେ ଜଣେ ଲିଡର ହେବା ଦରକାର, ଆମ ଭିତରେ କିଛି ଜଣ ମେନ୍ ହେବା ଦରକାର, ଯାହାକୁ ନେଇକି ଆମେ ଇଏ କରିପାରିବା। ତାହା ମାନେ ମୁଁ ଯଦି ଷ୍ଟୁଡେଣ୍ଟ, ତମେ ବି ଷ୍ଟୁଡେଣ୍ଟ, ତ ମୁଁ ଯଦି ଗୋଟେ ଡିସିସନ୍ ନେଉଛି ବା ତୁମେ ଗୋଟେ ଡିସିସନ୍ ନେଉଛ, ତ ସେଇଟା ଦୁଇ ଜଣଙ୍କ ଉପରେ ମତଦାନ ରହିବ। କିନ୍ତୁ ଜଣେ ଯଦି ଅଲଗା ଇଏକୁ ଆମେ ଯଦି ସେଥିରେ ରଖୁଛନ୍ତି ନା, ତ ଆମେ ତା କଥାରେ ଚାଲିଲେ। ପ୍ରୋଟେଷ୍ଟ ଆମର, ଦାବି ଆମର, କିନ୍ତୁ କ୍ରେଡ଼ିଟ୍ ନେବ ଆଉ ଜଣେ। କଥାଟା ବୁଝିପାରୁଛି ନା? Try to understand what I am telling you. I just wanted you to know what was the matter that day. That is the very important questions for all the students and also me. Protest କେବେ ଏମିତି ହୁଏ ନାହିଁ ନା ଏମିତି କହିଲେ, ଏମିତି ଯଦି ଆମେ ଯାଇ ଶାନ୍ତିପୂର୍ଣ୍ଣ ଭାବରେ କାହାକୁ କ'ଣ କହୁଛନ୍ତି କେହି ଶୁଣିପାରିବେ ନାହିଁ, ବୁଝିଲେ? ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯିବା, କେବଳ ଷ୍ଟୁଡେଣ୍ଟ ମାନେ ଯାଇପାରିବେ। ଷ୍ଟୁଡେଣ୍ଟ ମାନଙ୍କର ସମସ୍ୟା ଅଛି, ଷ୍ଟୁଡେଣ୍ଟ ମାନେ ଯିବେ। ଆଉ ଯଦି କିଏ ଅଲଗା ଯାଉଛି, ସେ ଷ୍ଟୁଡେଣ୍ଟ ମାନଙ୍କ ଉଦ୍ଦେଶ୍ୟରେ ସେ ଯିବ। ଷ୍ଟୁଡେଣ୍ଟ ମାନେ ଯାହା କହୁଛନ୍ତି ତାକୁ ଶୁଣିବାକୁ ପଡ଼ିବ, ନା କି ସିଏ ଯାହା କହିବେ ଆମେ ଶୁଣିବୁ। That is the point. ସିଏ ଯାହା କହିବ ଆମେ ଶୁଣିବୁ, ତ ଷ୍ଟୁଡେଣ୍ଟ ଆମର କିଛି ଯିବାର ଆବଶ୍ୟକତା ହିଁ ନାହିଁ। କଥାଟା ବୁଝିପାରୁଛ ନା? ଆମର କିଛି ଯିବାର ଆବଶ୍ୟକତା ଅଛି କି? ଯଦି ଆମେ ପର କଥାରେ ଯଦି ଆମେ ଚାଲିବା, ତାହେଲେ ଆମର ଆଉ ଯିବାର ଉଦ୍ଦେଶ୍ୟ ନାହିଁ। ଓକେ, ଯେଉଁଥିପାଇଁ କି ଆମେ ଆଜି ଏଇ ପରିସ୍ଥିତିରେ ଆମ କଥା ଶୁଣିବାକୁ କେହି ନାହାନ୍ତି ବା ଆମକୁ କେହି ଆମ କଥା କେହି ଶୁଣିଲେ ନାହିଁ। ଆମେ ଦୁଇ ଦୁଇ ବାର ଯାଇଛନ୍ତି, two times, two times we have already gone to the OSSSC office and also CM office.
ଓକେ, ତ ମୁଁ ସେତିକି କହିବି, ଯଦି ଆମେମାନେ କିଛି କରିବାକୁ ଚାହୁଁଛନ୍ତି, ଯଦି ଆମେ କିଛି କେବଳ ଷ୍ଟୁଡେଣ୍ଟ ମାନେ ହିଁ କରିପାରିବା। ଆଉ କେବଳ ଏଥିରେ ଆମେ ଷ୍ଟୁଡେଣ୍ଟ ମାନେ ହିଁ କରିପାରିବା, କେବଳ ଓନ୍ଲି ଷ୍ଟୁଡେଣ୍ଟ ମାନେ ହିଁ, student can do it. ଆଉ ଯଦି ତୁମେ ଆମେ କାହା ଭର ଷ୍ଟୁଡେଣ୍ଟ ମାନେ ଆମେ ଯାଉଛନ୍ତି, ମୋର କହିବାର ଏଇଟା ଉଦ୍ଦେଶ୍ୟ ଥିଲା କି ଯେଉଁମାନେ କମେଣ୍ଟ କରୁଛ, ତୁମେମାନେ ବୁଝିବା ଦରକାର କି ଆକ୍ଚୁଆଲି ଡିମୋଟିଭ୍ ନୁହଁ, ଏଇଟା ହେଉଛି ମୋଟିଭେସନ୍ କି ଆମର ଭୁଲଟା କେଉଁଠି ରହୁଛି। କଥା ହେଲା ସେଠି କ୍ୟାନସଲ୍ ହେଇପାରିଥାନ୍ତା ସାଙ୍ଗେ ସାଙ୍ଗେ, ଯଦି ଷ୍ଟୁଡେଣ୍ଟ ମାନେ ଆମେ ଆମ କଥାରେ ଥାନ୍ତେ। ଆମେ ତ କାହା କଥାରେ ଆସ ଆସ ଆସ, ଆମେ ଆସିଲେ, ବସ ବସ ବସ, ଆମେ ବସିଲେ, ଚାଲ ଚାଲ ଚାଲ, ସେମାନେ ଶୁଣିଦେଲେ, ଓକେ ଚାଲ, ଆମେ ଚାଲିଲେ। ତାର ଆମର କ'ଣ ରହିଲା? ଷ୍ଟୁଡେଣ୍ଟ ମାନଙ୍କର କଥା କ'ଣ ରହିଲା ମୋତେ କୁହନ୍ତୁ? କିଛି ରହିଲା କି? ଆମେ ତ ନାଚିଲେ ଜଣଙ୍କ କଥାରେ, ପାଞ୍ଚ ଜଣଙ୍କ କଥାରେ କି ଆଠ ଜଣଙ୍କ କଥାରେ କି 10 ଜଣଙ୍କ କଥାରେ କି 15, ଆମେ ତ ନାଚିଲେ। ତ ନାଚିଲେ ଥୋଡ଼ି ନା ତୁମେ ତ ଗଲ ଆଇଲ, ତ ତୁମେ ଏମିତି ଥୋଡ଼ି ନା ପ୍ରୋଟେଷ୍ଟ କରାଯାଏ କେଉଁଠି? ଷ୍ଟୁଡେଣ୍ଟ ଯିବେ ଶାନ୍ତିପୂର୍ଣ୍ଣ ଭାବରେ, ଆମ ଆମ ଭିତରେ କଥା ରହିବ, ଆମେ ଜଣେଇବୁ, ସେ ଶୁଣିବେ, ଆମକୁ ସାଙ୍ଗେ ସାଙ୍ଗେ ଜବାବ ଦେବେ, ଆମେ ଉଠିକି ଆସିଥାନ୍ତୁ, ଏଇଟା ହେଇଥାନ୍ତା। ଓକେ, ଛାଡ଼, ଯାହା ହେବା କଥା ହେଇଗଲା। ବର୍ତ୍ତମାନ ଯେଉଁ କହୁଛନ୍ତି, ବର୍ତ୍ତମାନ ତ ଆମର କିଛି ଆସିଲା ନାହିଁ ନୋଟିଫିକେସନ୍, ତ ବର୍ତ୍ତମାନ କ'ଣ କରିବା ସେଇଟା ମୋତେ କମେଣ୍ଟ କରନ୍ତୁ। ମୁଁ ଭାବୁଛି କି ଆଗାମୀ ବର୍ତ୍ତମାନ ଏ ମାସ ଦେଖ ପୂଜା ପର୍ବ ରହୁଛି, ଆଗାମୀ ଯଦି ଆମେ 1 ତାରିଖ ରଖନ୍ତେ, 1 ତାରିଖ ଦିନ ଯଦି ସମସ୍ତେ ଆମେ ଏକାଠି ହୁଅନ୍ତେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଓକେ, ତ ସମସ୍ତେ କମେଣ୍ଟ କରିକି କୁହନ୍ତୁ, 1 ତାରିଖ ଦିନ ଆମେ ଯଦି ଏକାଠି ହେବା ତାହେଲେ ଆମେ ସବୁଠାରୁ ବେଷ୍ଟ ହୁଅନ୍ତା। ଆମେ କେବଳ ଷ୍ଟୁଡେଣ୍ଟ ମାନେ ହିଁ ଯିବା। ଓକେ, ତ ସେଇ ହିସାବରେ ଆମେ କ'ଣ କରିପାରିବା, କ'ଣ କରିପାରିବାନି, ସେଇ ହିସାବରେ ଆମେ ଷ୍ଟୁଡେଣ୍ଟ ମାନେ ଏକାଠି ହେଇକି। ଓକେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ସମସ୍ତ ପାଖରେ ପହଞ୍ଚି ପାରିବେ, ଯେମିତି ସମସ୍ତେ ଜାଣିପାରିବେ କି ହଁ, ଗୋଟେ ଡେଟ୍ ସମସ୍ତେ ଚୁଜ୍ କରିପାରିବେ। ଓକେ, ସେଇ ହିସାବରେ ସେୟାର କରିଦିଅ। ମୁଁ କେବଳ ମୋ ଭିଡ଼ିଓ ପାଇଁ କହୁନି, ଆପଣ ଆମେ ଏକାଠି ହେବା ପାଇଁ ଗୋଟେ ଡେଟ୍ ଆମେ ଠିକ୍ କରିବା, ଯେଉଁଟାକି ଆମ 1 ତାରିଖ। ମୋ ହିସାବରେ 1 ତାରିଖ ହେଉଛି ଠିକ୍ ଦିନ, ମାସର first date of this month। ତ ଆମର ବଢ଼ିଆ ହେବ। ଏଇଟା ଅକ୍ଟୋବର ଚାଲିଛି, ନଭେମ୍ବର ମାସ 1 ତାରିଖ ଦିନ ଆମେ ଯିବା। ସମସ୍ତେ କମେଣ୍ଟ କରି କୁହନ୍ତୁ, ଆମେ ନଭେମ୍ବର ମାସ 1 ତାରିଖ ଦିନ ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ଏକାଠି ହେବା। ଯଦି ସବୁ ଷ୍ଟୁଡେଣ୍ଟ ମାନେ ଆମେ ଏକାଠି ହେବା, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯିବା, ସେଠିକି ଜଣେଇବା। ଯଦି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଶୁଣୁନାହାନ୍ତି, ଦେନ୍ ଆମେ ଷ୍ଟୁଡେଣ୍ଟମାନଙ୍କ ଭିତରେ ହିଁ ଆମର ଟୁଗେଦର ହିଁ ଆଲୋଚନାଟି ହେବ। ଓକେ, ଆମର ଯେଉଁ ସେଠି ସଭାଟା ହେବ, ଆମର କେବଳ ଷ୍ଟୁଡେଣ୍ଟମାନଙ୍କ ଭିତରେ ହେବ। ଆମେମାନେ ଯାହା ଡିସିସନ୍ ନେବା ସେଇଟା ହିଁ ହେବ। ଆମେମାନେ କହିବା ନା ଆଜି ବସିବା, ଯେପର୍ଯ୍ୟନ୍ତ ସେ ଫାଇନାଲ୍ ରେଜଲ୍ଟ ନ ଦେଇଛନ୍ତି ତ ବସିବା। ଆମମାନେ ସମସ୍ତେ ମିଶିକି ଯଦି କହିବା ଆମେମାନେ ନା ପଳେଇବା, ସେମାନେ ଶୁଣିଲେ ତ ଆମେମାନେ ଯିବା। କିଏ କହିଦେବ ତା କଥାରେ ଆମେ କଲେ ଏମିତି ଲାଇଫ୍ ଟାଇମ୍ ଆପଣମାନେ ଯେକୌଣସି ଜାଗା ଯାଆନ୍ତୁ, କେହି ଶୁଣିବେ ନାହିଁ କଥା। ଠିକ୍ ଅଛି, ମୁଁ କ'ଣ ପାଇଁ କହୁଛି 1 ତାରିଖ ଦିନ? ତୁମେ ଭାବୁଥିବ 1 ତାରିଖ ବେଳକୁ ସେତେବେଳକୁ ରେଜଲ୍ଟ ଆସିଯାଇଥିବ, କ'ଣ କରିଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଯାଉଛନ୍ତି ତ ସେମାନେ କହିବେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ କହିବେ, ସେମାନେ କହିବେ ଆମେ ଏମିତି କରୁଛୁ, ସେମିତି କରୁଛୁ, ତ ଷ୍ଟୁଡେଣ୍ଟମାନଙ୍କର ଖାଲି ଗଣ୍ଡଗୋଳ କରିବାର ଇଏ ଥିଲା, ସିଏ ଥିଲା, ତ ସେଇ ହିସାବରେ ସେମାନେ ଆସିଲେ। ତ ସେଥିପାଇଁ ଆମେ କିଛି ଦିନ ୱେଟ୍ କରିଯିବା। 1 ତାରିଖ ବେଳକୁ ଗଲେ କି ଆମେ କହିବା ଆମେ ସେଇ ମାସରେ ଆମେ ଆପଣମାନଙ୍କୁ ଜଣେଇଥିଲୁ, ଆପଣ କିଛି କଲେନି, ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ତ ସେଇ ହିସାବରେ ମୋତେ ଲାଗୁଛି 1 ତାରିଖ will be right day for protest. ତ ଆପଣମାନଙ୍କର କ'ଣ ମତଦାନ ରହିବ, ମୋତେ ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୋର ରିକ୍ୱେଷ୍ଟ ରହୁଛି। ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୋର 1 ତାରିଖ ପାଇଁ ମୋତେ ଲାଗୁଛି ଠିକ୍ ରହିବ। ଓକେ, ତ ମୁଁ ବି ଯିବି, ତ ସମସ୍ତେ ଆମେମାନେ ଯିବା, ସେଠି ଜଣେଇବା ନା କ'ଣ କହୁଛନ୍ତି ଆପଣମାନେ କୁହନ୍ତୁ। ମୁଁ ଆପଣମାନଙ୍କର ଅପେକ୍ଷାରେ ରହିଲି। ତ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ କେବେ ଗଲେ ଠିକ୍ ହେବ। ଓକେ, ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କିନ୍ତୁ ସେୟାର ଜରୁର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ବହୁତରୁ ଅଧିକରୁ ଅଧିକ ମାତ୍ରାରେ ପିଲାମାନେ ଦେଖିପାରିବେ, ଜାଣିପାରିବେ କେଉଁ ଡେଟ୍ଟା ଠିକ୍ ରହୁଛି। ବାକି ଆପଣଙ୍କ ମତରେ କ'ଣ ରହୁଛି, କେଉଁ ଡେଟ୍ ରହୁଛି ଗୋଟେ, ତ ସେଇଟା କମେଣ୍ଟ କରନ୍ତୁ। ମୋ ମତରେ 1 ତାରିଖ ଦିନ ରହିଲେ ଠିକ୍ ହେବ। ତ ଆପଣମାନେ ଜଣାନ୍ତୁ, ଯଦି ସେ ବହୁତ ମାତ୍ରା ପିଲା ଯଦି ଏକାଠି ହୁଅନ୍ତି ତାହେଲେ ଆମେ ଯିବା। ଓକେ, ଅଦରୱାଇଜ୍ ଯିଏ ଯେଉଁ କାମ କରୁଛ, ପଢ଼ାପଢ଼ି ତୁମ କାମରେ ବିଜି ରୁହ। ଓକେ, କାହାକୁ ଫୋର୍ସେବୁଲ୍ ନାହିଁ, ଏଇଟା ହେଉଛି ଆମର ଷ୍ଟୁଡେଣ୍ଟମାନଙ୍କର କଥା। ଓକେ, ତ ସେଇ ହିସାବରେ ମୋତେ କମେଣ୍ଟ କରନ୍ତୁ, ତାପରେ ଆମେ we can take decision. Okay, ରହିଲି, ନମସ୍କାର, ଜୟ ଜଗନ୍ନାଥ।